ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। ଉତ୍କଳ ଦିବସ ଅବସରରେ ଆର୍ଏସ୍ପି ପକ୍ଷରୁ ଉତ୍କଳର ବରପୁତ୍ରମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ। ଉତ୍କଳ ଦିବସ ଅବସରରେ ରାଉରକେଲାରେ ଆର୍ଏସ୍ପି ପକ୍ଷରୁ ଉତ୍କଳର ବରପୁତ୍ରମାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ସିଇଓ ଦୀପକ ଚଟରାଜ ତାଙ୍କ ବକ୍ତବ୍ୟରେ ଓଡ଼ିଶା ଉତ୍କଳବାସୀଙ୍କ ହୃଦୟରେ। ଉତ୍କଳ ଦିବସର ତାତ୍ପର୍ଯ୍ୟ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ଏହି ମାଟିରେ ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି ଓ ଅନ୍ୟ ବହୁ ବରପୁତ୍ରଙ୍କ ତ୍ୟାଗ, ନିଷ୍ଠା ଓ ବଳିଦାନ ଫଳରେ 1936 ମସିହା ଅପ୍ରେଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମର୍ଯ୍ୟାଦା ଲାଭ କରିଥିଲା। ସ୍ୱତନ୍ତ୍ର ପ୍ରଦେଶ ପ୍ରତିଷ୍ଠାମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ଓ ଓଡ଼ିଶାବାସୀଙ୍କର ଦୀର୍ଘଦିନ ଆଶା ଆକାଂକ୍ଷା ପୂରଣର ପାଳନ ଉପଲକ୍ଷେ ରାଜ୍ୟର କୋଣେ ଅନୁକୋଣେ ଏବଂ ସର୍ବୋପରି ବିଶ୍ୱର ବିଭିନ୍ନ ସ୍ଥାନରେ ଉତ୍କଳ ଦିବସକୁ ମହାସମାରୋହରେ ପାଳନ କରାଯାଇଥାଏ। ଓଡ଼ିଶାର ବରପୁତ୍ରମାନଙ୍କୁ ସ୍ମରଣ କରି ଓଡ଼ିଶା ପାଇଁ ସେହି ମହାପୁରୁଷଙ୍କ ଅବଦାନ ଅତୁଳନୀୟ ବୋଲି ସେ ବର୍ଣ୍ଣନା କରିଥିଲେ। ଶ୍ରୀ ଚଟରାଜ ଉତ୍କଳମଣି ଗୋପବନ୍ଧୁ ଦାସ, କଳିଙ୍ଗ ବୀର ବିଜୁ ପଟ୍ଟନାୟକ, ଶହୀଦ ବିର୍ସା ମୁଣ୍ଡା, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ। ଏହି ଅବସରରେ କାରଖାନାର ହସ୍ପିଟାଲ ପ୍ରଶାସନ ବିଭାଗର ଇଡି ଶ୍ରୀ ରାଜବୀର ସିଂ, କାର୍ଯ୍ୟ ବିଭାଗର ଇଡି ଶ୍ରୀ ପଙ୍କଜ କୁମାର, ପ୍ରକଳ୍ପ ବିଭାଗର CGM in charge S K Behera, marketing ବିଭାଗର ସିଜିଏମ୍ ଇନଚାର୍ଜ ସିଆର୍ ମହାପାତ୍ର, ଅର୍ଥ ବିଭାଗର ସିଜିଏମ୍ ଶ୍ରୀ ପ୍ରବୀଣ ନିଗମ, କାର୍ମିକ ପ୍ରଶାସନ ବିଭାଗର ସିଜିଏମ୍ ଇନଚାର୍ଜ ପି କେ ଶତପଥୀ ଏବଂ କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଓଡ଼ିଶାର ବରପୁତ୍ରମାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।